ଆଜି ଯେଉଁ ଗୋମାତାର ପୂଜନ ଏବଂ ସାଧୁସନ୍ଥମାନଙ୍କର ପୂଜନ ଶ୍ରୀରାମ ନବମୀ କମିଟି ଯେଉଁ ଭଦ୍ରକ ଦ୍ୱାରା ଆୟୋଜିତ ହେଉଛି, ଏହାଦ୍ୱାରା ପୂଜ୍ୟ ପୂଜାର ବ୍ୟତିକ୍ରମ ନ ହେଉ, ଯେଉଁମାନେ ସାଧୁ ସନ୍ଥ ବିଦ୍ୱାନ ସେମାନେ ସମ୍ମାନ ପାଆନ୍ତୁ ଏବଂ ସେମାନେ ସମାଜର କାର୍ଯ୍ୟ କରୁଥିଲା ବେଳେ ତାଙ୍କୁ ଯଦି ଆମେ ସମ୍ମାନ ନ ଦେବା, ତାହେଲେ ସମାଜରେ ଏଇ ଭଲ କାମ ଗୁଡ଼ିକ ଆଗକୁ ଯିବ କେମିତି? ତେଣୁ ଏଇ ଯେଉଁ ପରମ୍ପରାଟି ଚାଲିଛି, ଏହାଦ୍ୱାରା ପୂଜ୍ୟ ପୂଜାର ବ୍ୟତିକ୍ରମ ହେଉନାହିଁ ଏବଂ ସମସ୍ତ ସାଧୁସନ୍ଥମାନଙ୍କୁ ଉପଯୁକ୍ତ ସମ୍ମାନ ଦିଆହେଉଛି। ଏହାଦ୍ୱାରା ସମସ୍ତେ ନିଜ ନିଜର ଗୁରୁଜନମାନଙ୍କୁ ସମ୍ମାନ ଦେବାର ଏକ ବାର୍ତ୍ତା ଯାଉଛି। ଦ୍ୱିତୀୟତଃ, ମା ଜନ୍ମ କରିସାରିଲା ପରେ ଯଦି ମାଆର କେବେ କିଛି କ୍ଷତି ହେଉଛି, ଦ୍ୱିତୀୟ ମା ଆମର ହେଉଛି ଗୋମାତା। ଏବଂ ତାପରେ ଆମେ ଭୂମିକି ବି ମାତା କହୁ, ଗାୟତ୍ରୀକି ମାତା କହୁ, ଗଙ୍ଗାକୁ ମାତା କହୁ, ଅନେକ ମାତା କହୁ, କିନ୍ତୁ ଗୋମାତା ହେଉଛି ଗାଈ। ଗୋମାତାର କ୍ଷୀର ମଣିଷର ଜୀବନ ଦାନ କରେ। ତେଣୁ ସେଥିପାଇଁ ଆମ ଭାରତୀୟ ସଂସ୍କୃତିରେ ଗୋମାତାକୁ ଦ୍ୱିତୀୟ ମାତା ବୋଲି କୁହାଯାଇଛି। ତେଣୁ ଗୋମାତାର ପୂଜନ ଦ୍ୱାରା ଗୋମାତାର ସୁରକ୍ଷା, ସାଧୁସନ୍ଥ ପୂଜାମାନଙ୍କ ଦ୍ୱାରା ପୂଜ୍ୟ ଲୋକମାନଙ୍କର ପୂଜାର ବ୍ୟତିକ୍ରମ ନ ହେଉ, ସମସ୍ତ ଜ୍ଞାନୀଗୁଣୀ ଲୋକମାନଙ୍କର ବିଚାର ଆଗକୁ ଯାଉ, ସମସ୍ତେ ଭଲ କାମ କରନ୍ତୁ, ଏଇ ବାର୍ତ୍ତା ଦେବା ପାଇଁ ଆଜି ଯେଉଁ ଦୁଇଟି କାର୍ଯ୍ୟକ୍ରମ ଶ୍ରୀରାମ ନବମୀ କମିଟି କରିଛି, ଏହା ନିଶ୍ଚିତ ଅନୁକରଣୀୟ। ଆମେ ଆଶା କରୁଛୁ ସମଗ୍ର ଓଡ଼ିଶାର ବ୍ୟକ୍ତି ଲୋକମାନେ ଏଇଭଳି ଗୋପୂଜନ କରନ୍ତୁ, ସାଧୁସନ୍ଥମାନଙ୍କୁ ସମ୍ମାନ କରନ୍ତୁ, ଦେଶରେ ନିଶ୍ଚିତ ନୀତିନିଷ୍ଠ କଥା ନିଶ୍ଚିତ ଆଗକୁ ଯିବ, ଏହା ମୋର ବିଶ୍ୱାସ।
ଉତ୍ସବ ମୁଖର ହେଲାଣି ଭଦ୍ରକ, ଗେରୁଆମୟ ସାରା ସହର। ଆସନ୍ତା 30ରେ ରାମନବମୀ। ଏହି ଅବସରରେ ନଗର ସଂକୀର୍ତ୍ତନ ହେବାକୁ ଥିବାବେଳେ ବୁଧବାର ଦିନ ଶ୍ରୀ ରାମନବମୀ ମହାଯଜ୍ଞ ସମିତି ତରଫରୁ ବିଶାଳ ମୋଟରସାଇକେଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଭଦ୍ରକ ସହରର ଗାନ୍ଧୀ ପଡ଼ିଆଠାରୁ ବହୁ ସଂଖ୍ୟକ ଶ୍ରୀରାମଙ୍କ ଭକ୍ତମାନେ ବାଇକ୍ ଶୋଭାଯାତ୍ରାରେ ବାହାରି ଟାଉନ୍ ହଲ୍ ଛକ, କଲେଜ ରୋଡ, ରାନ୍ଦିଆ, ବରପଦା ଦେଇ ଦଇସିଂ କାଉପୁର ପର୍ଯ୍ୟନ୍ତ ଯାଇଥିଲେ। ସେଠାରେ ପହଞ୍ଚି ଶ୍ରୀରାମଙ୍କ ମନ୍ଦିରରେ ପୂଜା ଅର୍ଚ୍ଚନା କରିବା ସହ ଗୋମାତାଙ୍କୁ ମଧ୍ୟ ପୂଜା କରିଥିଲେ। ଏହାପରେ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଆସିଥିବା ସାଧୁସନ୍ଥମାନଙ୍କୁ ସ୍ୱାଗତ ସହ ଭବ୍ୟ ପୂଜା କରାଯାଇଥିଲା। ଶ୍ରୀରାମଙ୍କ ଭକ୍ତମାନଙ୍କର ଜୟ ଶ୍ରୀରାମ ନାରାରେ ସ୍ଥାନୀୟ ଅଞ୍ଚଳ ପ୍ରକମ୍ପିତ ହେଉଥିଲା। ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି ଭଦ୍ରକ ପୋଲିସ ତରଫରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଥିଲା।
ଆମର ଗୋଟେ ଐତିହ୍ୟ କୀର୍ତ୍ତି ଏ କାଉପୁରରେ ଅଛି। ଯେତେବେଳେ ରାମଚନ୍ଦ୍ର ବନବାସ ଯାଇଥିଲେ, ସୀତା ଦେବୀଙ୍କୁ ଗାଧୋଇବା ପାଇଁ ଏଠି ଲକ୍ଷ୍ମଣ ତାଙ୍କ ଦିଅର ସେ ଗୋଟେ କୁଣ୍ଡ କରିଥିଲେ। ଏଠି ସେଇଦିନ ଠାରୁ ଯେ ଭିଡ଼ ଯାତ୍ରା ଲାଗି ଆସୁଛି। ବଡ଼ ଏକାଦଶୀ, ନିର୍ଜଳୀ ଏକାଦଶୀ, ଭୈମ ଏକାଦଶୀରେ ଏଠି ଯାତ୍ରୀମାନେ ସବୁ ବୁଡ଼ ମାରନ୍ତି। ଆଉ ଏ ବୁଡ଼ ମାରିବା ଦ୍ୱାରା ଶାରୀରିକ ଚର୍ମ ଜାତୀୟ ରୋଗରୁ ବି ବିନାଶ ହୁଏ। ସାଧୁସନ୍ଥ ପୂଜା ହେଉଛି। ଏ ସବୁ ଗୋମାତା ଧୀରେ ଧୀରେ କମି ଯାଉଛି, ଗୁରୁ ପାଳନ କେହି କରୁନାହାନ୍ତି। ତା ଦ୍ୱାରା ଆମର ସମାଜର ବହୁତ କ୍ଷତି ହେଉଛି। ଆମେ କ୍ଷୀର ଟିକେ ପାଉନାହାନ୍ତି, ପାଉଡ଼ର କ୍ଷୀର ଆଜି ଖାଉଛନ୍ତି। ଗୁରୁ ରଖିବା ପାଇଁ କେହି ନାରାଜ। କୁଣ୍ଡା କିଲୋ 15 ଟଙ୍କା, ତେଣୁକରି ଗୁରୁ ରଖିବା ପାଇଁ ଆଉ କେହି ଚାହୁଁନାହାନ୍ତି। ତେଣୁକରି ସମସ୍ତଙ୍କୁ ଅନୁରୋଧ କରାହେଉଛି, ଆପଣ ଅଧିକରୁ ଅଧିକ ମାତ୍ର ଗୋଟିଏ ଲେଖା ଗାଈ ରଖନ୍ତୁ ପ୍ରତ୍ୟେକ ପରିବାର, ତା ଦ୍ୱାରା ସମାଜ ହସି ଉଠିବ।
ସମସ୍ତଙ୍କୁ ହିନ୍ଦୁ ନବବର୍ଷରେ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ସମସ୍ତଙ୍କୁ ଜୟ ଶ୍ରୀରାମ। ଆମ ସଂସ୍କୃତି, ଆମ ପରମ୍ପରା ଅନନ୍ୟ। ଆମ ହିନ୍ଦୁ ଧର୍ମରେ ପ୍ରଭୁ ଶ୍ରୀରାମ ଆମର ହୃତ୍ପିଣ୍ଡ। ଆଜି ପ୍ରଭୁ ଶ୍ରୀରାମ ସମସ୍ତଙ୍କ ଉପରେ ଆଶୀର୍ବାଦ କରନ୍ତୁ, ସମସ୍ତେ ଭଲରେ ରୁହନ୍ତୁ, ଏତିକି ପ୍ରାର୍ଥନା। ଭଦ୍ରକରେ ରାମନବମୀ ଭବ୍ୟ ରୂପେ ବହୁ ଆଡ଼ମ୍ବରରେ ପାଳନ କରାହେଉଛି ବହୁତ ବର୍ଷ ଧରି। ରାମନବମୀରେ ଯେମିତି ଆପଣଙ୍କର ଗଣଦୌଡ଼ ହୁଏ, ଗୋପୂଜନ ହୁଏ, ସାଧୁସନ୍ଥମାନଙ୍କ ପୂଜନ, ମେଢ଼ ବାହାରେ, କଳସ ଯାତ୍ରା, ବିଭିନ୍ନ ସୋପାନରେ ରାମନବମୀ ପାଳନ କରାଯାଏ। ଆଜି ହିନ୍ଦୁ ନବବର୍ଷରେ ପବିତ୍ର ଦିନରେ ସାଧୁସନ୍ଥମାନଙ୍କୁ ପୂଜା କରାହେଉଛି। ଏଠି ଆପଣମାନେ ଦେଖିଥିବେ, ଗୋ ମାତାଙ୍କୁ ମଧ୍ୟ ପୂଜା କରାହେଉଛି। ଇଏ ରାମନବମୀ, ଶ୍ରୀରାମ ନବମୀ ଭଦ୍ରକରେ ଲୋକମାନଙ୍କ ଭାବାବେଗ ସହିତ ଜଡ଼ିତ। ଲୋକମାନେ, ଏଇଟା ଗୋଟେ ଲୋକ ପର୍ବ, ଲୋକମାନେ ନିଜେ ଅଂଶଗ୍ରହଣ କରିକି ଲକ୍ଷାଧିକ ଲୋକ ଏଥିରେ ଅଂଶଗ୍ରହଣ କରିଥାନ୍ତି। ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଭଦ୍ରକ ରାମନବମୀରେ ଅଂଶଗ୍ରହଣ କରନ୍ତୁ ଆଉ ପ୍ରଭୁ ଶ୍ରୀରାମଙ୍କ ଆଶୀର୍ବାଦ ପ୍ରାପ୍ତ କରନ୍ତୁ।
ଭଦ୍ରକରୁ ମଣିପ୍ରସାଦ ପାଣିଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।